ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ବାସେଳୀ ଥାନା ହାଜତରେ କେ ରମେଶ ନାମକ ଜଣେ ଯୁବକଙ୍କୁ ନିର୍ଯାତନା ଦେଇ ମାଡ଼ ମାରି ଜୀବନରୁ ମାରିଦେଇଥିବା ଘଟଣାର ବିଚାର କରି କେନ୍ଦ୍ର ମାନବ ଅଧିକାରୀ ଆୟୋଗ ତଥା ରାଜ୍ୟ ମାନବ ଅଧିକାରୀ ଆୟୋଗ ତତ୍ପରତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ବିଶ୍ୱ ମାନବ ଅଧିକାରୀ ସୁରକ୍ଷା ସଂଗଠନ ପୁରୀ ଜିଲ୍ଲା ପକ୍ଷରୁ ସଭାପତି ଗୌରୀଶଙ୍କର ସିଂହାରୀଙ୍କ ଆୟୋଗ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଭୂୟସୀ ପ୍ରଶଂସା କରିଛନ୍ତି। ଶ୍ରୀ ସିଂହାରୀ ଏକ ବିବୃତ୍ତିରେ ଜଣାଇଛନ୍ତି, 31 ବର୍ଷୀୟ ଯୁବକ କେ ରମେଶଙ୍କ ହତ୍ୟା ଥାନା ହାଜତରେ ହୋଇଥିଲେ ମଧ୍ୟ ଏହାର ସିସିଟିଭି ଫୁଟେଜ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ। ଘଟଣାର ମୁଖ୍ୟ ଖଳନାୟକ ତଥା ବାସେଳୀ ସାହି ଥାନା ଆଇଆଇସି ଜୀବନାନନ୍ଦ ଜେନା ଗତ 17 ଏବଂ 18 ତାରିଖ ନଭେମ୍ବର କାର୍ଯ୍ୟରେ ଉପସ୍ଥିତ ପ୍ରତ୍ୟକ୍ଷ ଥିଲେ ହେଁ ପରୋକ୍ଷରେ ତାଙ୍କୁ ତତ୍କାଳୀନ ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ସମ୍ପୃକ୍ତ ଅଧିକାରୀଙ୍କୁ ଛୁଟି ମଞ୍ଜୁର କରିଥିଲେ ବୋଲି ଜଣାପଡ଼ିଛି। ଘଟଣାର ତଦନ୍ତ ପାଇଁ କେନ୍ଦ୍ର ମାନବ ଅଧିକାର ଆୟୋଗ ଓ ରାଜ୍ୟ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ଶ୍ରୀ ସିଂହାରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ମୁଖ୍ୟ ଖଳନାୟକ ଆଇଆଇସିଙ୍କ ପ୍ରତି ଆଇନଗତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଏଣୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ଆଇନ ଅନୁଯାୟୀ କ୍ଷତିପୂରଣ ସରକାର ଦେବାକୁ ସେ ଦାବି କରିଛନ୍ତି। ଶ୍ରୀ ସିଂହାରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ନଭେମ୍ବର 20 ତାରିଖରେ ରାଜ୍ୟ ମାନବ ଅଧିକାର ଆୟୋଗଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମାନବ ଅଧିକାର ସୁରକ୍ଷା ସଂଗଠନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଅଭିନ୍ନ ହୋତା, ଜିଲ୍ଲା କମିଟି ଉପଦେଷ୍ଟା ମାନସ ରଞ୍ଜନ ମହାପାତ୍ର, କାର୍ଯ୍ୟକାରୀ ସଦସ୍ୟ ଶୁଭ୍ରାଂଶୁ କୁମାରଙ୍କ ସମେତ ଅନେକ ମାନବ ଅଧିକାରୀ କର୍ମୀ ଏବଂ ପ୍ରତିନିଧି ସେଠାରେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।